ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ମଜବୁତ କରିବା ପାଇଁ ରାଜ୍ୟର 10ଟି ଜିଲ୍ଲାରେ 380 କିଲୋମିଟର ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରିବ ଜଳ ସମ୍ପଦ ବିଭାଗ। ପଥର ବନ୍ଧ ସହ ତାର ଜାଲିରେ ଆବଦ୍ଧ କରାଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 1944 କୋଟି ଖର୍ଚ୍ଚ ପାଇଁ ଯୋଜନା କରାଯାଇଛି। ଆଗାମୀ ସମୟରେ ଏଥିପାଇଁ 6ରୁ 7 ହଜାର କୋଟି ଖର୍ଚ୍ଚ ହେବ। ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ପ୍ରଥମେ ଏହି କାର୍ଯ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଥିବା ଲୁଣା ବନ୍ଧକୁ ଉଚ୍ଚ କରାଯିବ। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଗଞ୍ଜାମର ସମୁଦ୍ର କୂଳରେ 52 କିଲୋମିଟର ବନ୍ଧ କରାଯାଇଥିଲା। ୟୁଏଇରେ ଆଇପିଏଲ୍ 2021ର ଅବଶିଷ୍ଟ 31ଟି ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଏଯାଏଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇନାହିଁ। ବିସିସିଆଇର ଏସଜିଏମ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ ୟୁଏଇରେ ଆଇପିଏଲ୍ ହୋଇପାରେ। ସେହିଭଳି ଟି20 ବିଶ୍ୱକପ୍ ପାଇଁ ମଧ୍ୟ ଆଇସିସିକୁ ସମୟ ମାଗିଛି ବିସିସିଆଇ। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ମେଜର ବିଭୂତି ଶଙ୍କର ଧୌନ୍ଦିଆଲଙ୍କ ପତ୍ନୀ ନିକିତା କୌଲ ଆଜି ବିଧିବଦ୍ଧ ଭାବେ ସେନାରେ ଯୋଗ ଦେଇଛନ୍ତି। ମେ 26 ତାରିଖରେ ଅଫିସର୍ସ ଟ୍ରେନିଂ ଏକାଡେମୀରୁ ଉତ୍ତୀର୍ଣ୍ଣ ହେବା ପରେ ଆଜି ତାଙ୍କୁ ଔପଚାରିକ ଭାବେ ସେନାରେ ସାମିଲ କରିଛନ୍ତି ଭାରତୀୟ ସେନା Northern Commander Lieutenant General Wake Joshi. ସରକାର ଓ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ମଧ୍ୟରେ ଲାଗି ରହିଥିବା ଲଢ଼େଇ ଗତକାଲି ଭିନ୍ନ ମୋଡ଼ ନେଇଛି। ଗୁଗୁଲ ସମେତ ଅଧିକାଂଶ ଅନ୍ତର୍ଜାତୀୟ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ କେନ୍ଦ୍ର ସରକାରଙ୍କ ସର୍ତ୍ତରେ ରାଜି ହୋଇଛନ୍ତି। ସରକାର IT ନିୟମରେ ପରିବର୍ତ୍ତନ କରି ଜଣେ ଗ୍ରିଭାନ୍ସ ଅଫିସର ଅର୍ଥାତ୍ ଅଭିଯୋଗ ଶୁଣିବା ପାଇଁ ଜଣେ ଅଧିକାରୀଙ୍କୁ ନିଯୁକ୍ତି କରିବାକୁ ସର୍ତ୍ତ ରଖିଥିଲେ। ଏଥିରେ ହ୍ୱାଟ୍ସଆପ୍, ଫେସବୁକ୍ ଭଳି ସାମାଜିକ ଗଣମାଧ୍ୟମ ସଂସ୍ଥା ରାଜି ହୋଇଛନ୍ତି। ଭାରତ ସରକାରଙ୍କ Intermediary Guidelines and Digital Media Ethics Code ଅନୁଯାୟୀ ସାମାଜିକ ଗଣମାଧ୍ୟମ ନିଯୁକ୍ତ କରୁଥିବା ଅଧିକାରୀ ଜଣକ ଭାରତର ବାସିନ୍ଦା ହୋଇଥିବେ ଏବଂ କମ୍ପାନୀର ଜଣେ କର୍ମଚାରୀ ହେବା ଜରୁରୀ। ମହଙ୍ଗା ହେବାକୁ ଯାଉଛି ବିମାନ ଟିକେଟର ଦାମ। ଜୁନ୍ ମାସ 1ରୁ ନୂଆ ଦର ଲାଗୁ ହେବ। ବିମାନ ଟିକେଟ ଉପରେ 16% ଦାମ ବଢ଼ାଇଲେ କେନ୍ଦ୍ର ସରକାର। 40 ମିନିଟ୍ ଉଡ଼ାଣ କରୁଥିବା ଯାତ୍ରୀଙ୍କ ପାଇଁ ଟିକେଟର ଦାମ 2300 ଟଙ୍କାରୁ ବୃଦ୍ଧି କରାଯାଇ 2600 ଟଙ୍କା କରାଯାଇଛି। ସେହିଭଳି 41ରୁ 60 ମିନିଟ୍ ଉଡ଼ାଣ କରୁଥିବା ବିମାନର ଟିକେଟ 2900 ଟଙ୍କାରୁ 3300 ଟଙ୍କାକୁ ବୃଦ୍ଧି କରାଯାଇଛି।